ସନ୍ଦେହରେ ମୃତ ରଫାନଙ୍କ ମାମୁଁ। କେମିତି ଖସିଲା ରଫାନ? ଉଭୟ କେବଳ ଭଲ ବନ୍ଧୁ ଥିଲେ। ପିଲା ଆମର ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ଥିଲା। ଜଳବାୟୁ ଆପାର୍ଟମେଣ୍ଟରୁ ଖସି ଛାତ୍ରଙ୍କ ମୃତ ଘଟଣା ସାମ୍ନାକୁ ଆସିଲା ମୃତ ଛାତ୍ରଙ୍କ ମାମୁଁଙ୍କ ପ୍ରତିକ୍ରିୟା। ଛାତ୍ରଙ୍କ ମୃତ୍ୟୁକୁ ସହଜେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। କୁହାଯାଉଥିଲା ଏକାଦଶ ଶ୍ରେଣୀରେ ପାଠ ପଢୁଥିବା ମୃତ ରଫାନ ଖୁର୍ସିଦ ବାନ୍ଧବୀଙ୍କ ପରିବାର ଲୋକେ ନଥିବା ବେଳେ ତାଙ୍କୁ ଭେଟ କରିବାକୁ ଆସିଥିଲେ। ଆଉ ବାନ୍ଧବୀଙ୍କ ମା ଡ୍ୟୁଟିରୁ ଫେରି ଆସୁଥିବା ଜାଣି ଭୟରେ ବାଥରୁମରେ ଲୁଚିଥିଲେ। ପରେ ସ୍କୁଲ ବ୍ୟାଗ୍ ଧରି ପାଇପ୍ ଦେଇ ଓହ୍ଲାଇ ଖସିବାକୁ ଚେଷ୍ଟା କରୁଥିବା ବେଳେ 10 ମହଲାର ବାଥରୁମ ପାଇପ୍ରୁ ସିଧା ଯାଇ ତଳେ କଚାଡ଼ି ହୋଇପଡ଼ିଥିଲେ, ଯାହାଦ୍ୱାରା ତାଙ୍କ ମୃତ୍ୟୁ ହୋଇଥିଲା। ହେଲେ ଏପଟେ ଗଣମାଧ୍ୟମ ସାମ୍ନାରେ ମୃତ ଛାତ୍ରଙ୍କ ମାମୁଁ ପ୍ରତିକ୍ରିୟା ଦେଇ କହିଛନ୍ତି, ଉଭୟ କେବଳ ଭଲ ବନ୍ଧୁ ଥିଲେ। ପିଲା ଆମର ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ଥିଲା। ଆମେ ଏପର୍ଯ୍ୟନ୍ତ ଘଟଣା ଘଟିଥିବା ସ୍ଥାନ ଦେଖିନୁ। ଆମକୁ ସନ୍ଦେହ ହେଉଛି ପଛରେ ବଡ଼ କାରଣ କିଛି ଥାଇପାରେ। ପୋଲିସ ଆମକୁ ସୂଚନା ଦେବା ପରେ ଆମେ ଏବେ ମେଡିକାଲରେ ପହଞ୍ଚିଛୁ।
ପୋଲିସ ତଦନ୍ତ ହେବ, ଯାହା ହେବ ତା ଆପଣମାନେ ଜାଣିପାରିବେ, ଯାହା ବି ତଦନ୍ତ ହେବ।
ଯାହା ପୋଲିସ ଇଏ କରିବ ସେଇଟା କରିବ।
ଆମମାନଙ୍କୁ ସନ୍ଦେହ ହେଉଛି, ଆପଣ ଯେ ମାନେ ଅପପ୍ରଚାର କରନ୍ତୁ ନାହିଁ। ସେମାନେ ଫ୍ରେଣ୍ଡ ଥିଲେ, ଯାହା ବି ଥାଉ, ଯାହା ଥାଉ ନା କାହିଁକି, ଆପଣ ଅପପ୍ରଚାର କରନ୍ତୁ ନାହିଁ ଜମା। ଆଉ ଅପପ୍ରଚାର କଲେ, ଛୁଆ ବ୍ରିଲିଏଣ୍ଟ ଛୁଆ ଥିଲା ଆମର, ହେଲା ତାଙ୍କର ହେଉଛି ଆପଣ ଅପପ୍ରଚାର, ଏତିକି ଅନୁରୋଧ, ଅପପ୍ରଚାର କରନ୍ତୁ ନାହିଁ।
ପାଇପ୍ ଧରିକି ଓହ୍ଲୁଥିଲା ତଳକୁ, ସେ ପାଇପ୍ ଭାଙ୍ଗିଗଲା, ଭାଙ୍ଗିଗଲାରୁ ସେ ସ୍ପଟ୍ ଡେଥ୍ ହେଇଛି। ଏହା କହିଲେ, ସେ କହିଲେ କି ଆମେ କିଛି କହିପାରିବୁନି, ଆପଣଙ୍କର ଭିଣେଇ ଆସିଲା ପରେ ଆମେ କଥା କହିବୁ। ସେ ତ ସନ୍ଧ୍ୟା ଆମ ସେ ଜାଗା ଦେଖିନାହାନ୍ତି। ଯେଉଁ ଜାଗା ଦେଖିଲା ପରେ ଆମ ଲାଗିଲା କେଉଁ ଜାଗାରେ କେମିତି ହେଇଛି, ଆମେ ଦେଖିନାହାନ୍ତି ନା ସେ ଜାଗାଟା, ଆମେ କେମିତି କହିବୁ? 10 ମହଲା କେମିତି ଖସି ପଡ଼ିଲା? ଏତେ ତ ବେକୁ ପିଲା ଥିବ ନା, ସେ ଏମିତି ଧରିକି ଓହ୍ଲିବ।
ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।